ନମସ୍କାର, ମୋ ସମ୍ବାଦକୁ ଆପଣଙ୍କୁ ସ୍ୱାଗତ। କୋରାପୁଟ ସଦର ମହକୁମାରେ ୭୭ତମ ଗଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକ ଓ ପଞ୍ଚାୟତରେ ୭୭ତମ ଗଣତନ୍ତ୍ର ଦିବସ ମହା ଆଡ଼ମ୍ବର ସହିତ ପାଳିତ ହୋଇଯାଇଛି। ଏହି ଉତ୍ସବରେ ସମସ୍ତ ଜାତି, ଧର୍ମ, ଭାଷା ଓ ବର୍ଣ୍ଣ ଗୋଟିଏ ପତାକା ତଳେ ଆମେ ସମସ୍ତେ ଭାରତୀୟ ଭାବରେ ପରିଚୟ ଦେଇଥାଏ। ତହିଁରେ ଆମେ ସବୁ ଭାରତବାସୀ ଭାବେ ଗର୍ବ ଅନୁଭବ କରିଥାଉ। ବିଶେଷ କରି ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପୋଡ଼ାଗଡ଼ ଗ୍ରାମ ପଞ୍ଚାୟତ ପରିସରରେ ଥିବା school, PM Shri junior college, hospital, panchayat ଓ ଲ୍ୟାମ୍ପସରେ ଅଖଣ୍ଡ ଭାରତର ଗୌରବ ଟେକ ରଖି ଉତ୍କଳ ଜନନୀର ସ୍ଲୋଗାନ ଓ ଦେଶଭକ୍ତି ସଙ୍ଗୀତରେ କମ୍ପି ଉଠିଲା। ତା ସହିତ ପୋଡ଼ାଗଡ଼ ଗ୍ରାମ ପଞ୍ଚାୟତର ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ଗ୍ରାମ୍ୟ ସଭାରେ ସମସ୍ତ ୱାର୍ଡ ମେମ୍ବର, ପ୍ରତ୍ୟେକ ରେଭିନ୍ୟୁ ଭିଲେଜର ମେଣ୍ଟ ଓ ପଞ୍ଚାୟତର ବୁଦ୍ଧିଜୀବୀ ଓ ଭଦ୍ରବ୍ୟକ୍ତି ଉପସ୍ଥିତ ଥିଲେ। ଏହି ସଭାକୁ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଉତ୍ସ ଭୋଇଙ୍କ ଅଧ୍ୟକ୍ଷତାରେ ଆୟୋଜିତ କରାଯାଇଥିଲା। ଉକ୍ତ ବୈଠକରେ ପଞ୍ଚାୟତ ଅଧିକାରୀ ଶ୍ରୀ ଗଣେଶ୍ୱର କୁଲଦୀପ, ନୋଡାଲ ଅଧିକାରୀ ଦାୟିତ୍ୱରେ ଥିବା ଶ୍ରୀ ଅମିତ କୁମାର ଖସଲା ଉପସ୍ଥିତ ରହି ଉଭୟ ସରକାରୀ କାର୍ଯ୍ୟଗୁଡ଼ିକୁ କିପରି କାର୍ଯ୍ୟକାରୀ ହେବ ଓ ବହୁ ପରିମାଣରେ କାର୍ଯ୍ୟ ଲୋକମାନଙ୍କୁ ଯୋଗାଇ ଦିଆଯିବ ଓ ଜବ୍ କାର୍ଡଗୁଡ଼ିକ ସମସ୍ତଙ୍କର କିପରି ସକ୍ରିୟ ହେବ ଓ ପୋଡ଼ାଗଡ଼ ଗ୍ରାମ ପଞ୍ଚାୟତ କିପରି ଉନ୍ନତ ଓ ଗୋଟିଏ ଆଦର୍ଶ ଗ୍ରାମ ପଞ୍ଚାୟତ ହେବ, ତାହାରି ଉପରେ ଉପସ୍ଥିତ ଥିବା ସମସ୍ତଙ୍କୁ ଉତ୍ସାହପୂର୍ଣ୍ଣ ବକ୍ତୃତ୍ୱ ଦେଇଥିଲେ। ଏହି ବୈଠକରେ ଆସିଥିବା ବିଭିନ୍ନ ଅଭିଯୋଗଗୁଡ଼ିକ ସଠିକ୍ ଓ ଉଚିତ ସମୟରେ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ଓ ପ୍ରତିଶ୍ରୁତି ଦେଇଥିଲେ ଏବଂ ଗ୍ରାମ ପଞ୍ଚାୟତର ସମସ୍ତ ସମ୍ପତ୍ତିକୁ କିପରି ଠିକ୍ ବିନିଯୋଗ ହେବ ତା ପ୍ରତି ମଧ୍ୟ ଧ୍ୟାନ ଆକର୍ଷଣ କରାଯାଇଥିଲା। ତତ୍ପରେ ପଞ୍ଚାୟତ ଅଧିକାରୀ ଶ୍ରୀ ଗଣେଶ୍ୱର କୁଲଦୀପ କରଯୋଡ଼ି ଓ ଧନ୍ୟବାଦ ସହ ସମସ୍ତଙ୍କ ସହମତିରେ ବୈଠକଟିକୁ ସାଙ୍ଗ କରାଗଲା। କୋରାପୁଟରୁ ଜିଲ୍ଲା ପ୍ରତିନିଧି ବିପିନ କୁମାର ହିଆଲଙ୍କ ରିପୋର୍ଟ, ମୋ ସମ୍ବାଦ।